ନମସ୍କାର। ଗୋଟେ ଦୁଃଖଦ ଖବର, ଇଏ ତ ଅଧଘଣ୍ଟା ଆଗରୁ ଖବର ଆସିଲାଣି ଏବଂ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ ଆଉ ଆମମାନଙ୍କ ଗହଣରେ ନାହାନ୍ତି। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। 92 ବର୍ଷ ତାଙ୍କର ହେଇଥିଲା ଏବଂ ଯାହା ଜଣାପଡ଼ୁଛି, କିଛି ଦିନ ଧରିକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ନଥିଲା। ତାଙ୍କୁ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ସେଇଥିପାଇଁ ଭର୍ତ୍ତି କରାଯାଇଥିଲା। ଛାତିରେ ସଂକ୍ରମଣ ଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଦେହାନ୍ତ ହୋଇଯାଉଛି ଜଣେ ସଙ୍ଗୀତ ସାମଗ୍ରୀଙ୍କର, ଗୋଟେ ଶୂନ୍ୟ ସ୍ଥାନ ତାଙ୍କ ବର୍ତ୍ତମାନରେ ନିହାତି ଭାବରେ କୁହାଯାଇପାରିବ। 14ଟା ଭାଷା, କେବଳ ହିନ୍ଦୀ ନୁହେଁ କିମ୍ବା ବଲିଉଡ଼ ଗାୟିକୀ ନୁହେଁ, 14ଟା ଭାଷାରେ ତାଙ୍କର ଗାୟନ ଶୈଳୀ, ଗାୟିକୀ, ସେ କେବଳ ଜଣେ ଗାୟିକା ବୋଲି କୁହାଯାଇ ପାରିବନି। ତାଙ୍କର ଯେଉଁ ଭୂମିକା ତାଙ୍କୁ ଏତେ କମ୍ରେ ସୀମିତ କରାଯାଇ ପାରିବନି। ଗୋଟେ ଯୁଗର ଅବସାନ ନିହାତି ଭାବରେ ଏଇଥିପାଇଁ ଜଣେ ପରଫର୍ମର କହନ୍ତି, ତାଙ୍କର ଯେଉଁ ପ୍ରଦର୍ଶନ ଷ୍ଟେଜ୍ରେ ହଉ, ଷ୍ଟେଜ୍ ବାହାରେ ହଉ, ଗୀତ ଗାଇଲା ବେଳେ ହଉ, ବୋଧ ହୁଏ ଆଉ କାହା ପାଖରେ ସେଇଟା ଦେଖିବାକୁ ମିଳେ। ଏବଂ ପ୍ରତିଟି ଏତେ ତାଙ୍କୁ ଭର୍ସାଟାଇଲ୍ ସିଙ୍ଗର ଏଇଥିପାଇଁ କୁହାଯାଏ, କୌଣସି ଗୋଟିଏ ପ୍ରକାର ଗାୟିକୀ ଶୈଳୀରେ ସେ ବନ୍ଧା ନଥିଲେ। ଆଶା ଭୋସଲେଙ୍କର ଆପଣ ସେ କ୍ଲାସିକାଲ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ କୁହନ୍ତୁ, କ୍ୟାବ୍ରେ ଡାନ୍ସର କଥା କୁହନ୍ତୁ, ଯେଉଁଭଳି ଗୀତ ତାଙ୍କୁ ଦେବେ ତାଙ୍କର ସ୍ୱର ସେଇଭଳିଆ ହିଁ ମୋଡ଼ି ହେଇଯାଉଥିଲା, ସେଇଭଳିଆ ହିଁ ସେ ତାକୁ ଢାଳି ପାରୁଥିଲେ, ଯେଉଁ କୁହାଯାଏ ତାଙ୍କୁ ମୋଲ୍ଡ କରିପାରୁଥିଲେ ଠିକ୍ ସେଇଭଳି ଭାବରେ। ଏବଂ ବିଲକୁଲ ଆପଣଙ୍କୁ ଲାଗିବନି ଖଟକା ଯେ ଆଶାଙ୍କ ଭଏସ୍ରେ, ଆଶାଙ୍କ ସ୍ୱରରେ ସେ ଗୀତ କିଛି ଅଲଗା ଲାଗୁଛି। ଏବଂ ପ୍ରତି ଗୀତରେ ତାଙ୍କର ଯେଉଁ ଏଫର୍ଟ ଥିଲା, ତାଙ୍କର ଯେଉଁ କଳାକାରିତା ଥିଲା, ଯେଉଁ ଗାୟିକୀ ଥିଲା, ତାଙ୍କର ଯେଉଁ ସ୍ୱର ଥିଲା, ଯେଉଁ ସାଧନା ଥିଲା, ପ୍ରତିଟି ଗୀତରେ ସିଏ ପ୍ରତିଫଳିତ। ଏବଂ ଏତେ ବର୍ଷରେ ବି ଆପଣମାନେ ନିହାତି ଯେଉଁମାନେ ସଙ୍ଗୀତ ଶୁଣନ୍ତି, ଯେଉଁମାନେ ଭଲ ପାଆନ୍ତି ସଙ୍ଗୀତକୁ, ଆଶା ଭୋସଲେଙ୍କର ଏପର୍ଯ୍ୟନ୍ତ ବି ତାଙ୍କର ଯେଉଁ ସ୍ୱର, ଯେଉଁ ପ୍ରକାରର ତାଙ୍କର ସେ ଯେତେ ଅଧିକ ଆକ୍ଟିଭ ଥିଲେ, ଯେଉଁଭଳିଆ ଆକ୍ଟିଭ ଲାଇଫ୍ ବା ଜୀବନ ବଞ୍ଚୁଥିଲେ, ଯେଉଁ ପୁରାପୁରି ସ୍ୱାଭାବିକ ଜୀବନ ଦେଖିଲା ଭଳିଆ, ଯେଉଁ ସ୍ପିରିଟ୍ କୁହାଯାଏ ନା, ଯେଉଁ ଗୋଟେ ବଞ୍ଚିବାର ଗୋଟେ ଯେଉଁ ଇଚ୍ଛା, ବଞ୍ଚିବା ସହିତ ନିଜକୁ ଖୁସି ରଖିକି ବଞ୍ଚିବା, ସ୍ନେହରେ ତାଙ୍କୁ ସମସ୍ତେ ଆଶା ତାଇ ଡାକନ୍ତି, ଆଶା ତାଇଙ୍କ ମୁହଁରେ ହିଁ ଝଲସୁଥିଲା। ଆପଣ ଯଦି କେଉଁଠି ବି ଆପଣ ଦେଖିପାରିବେ, ତାଙ୍କର ନିକଟ ଅତୀତରେ କେଉଁ ବି ଇଣ୍ଟରଭ୍ୟୁ ଦେଖିପାରିବେ, ଆପଣଙ୍କୁ ଲାଗିବନି ଯେ ଜଣେ 92 ବର୍ଷର ଜଣେ ଗାୟିକୀ ବା ଗାୟିକା ଏବେ ବି ଏଇଭଳି ସ୍ୱରରେ ଗାଇପାରୁଛନ୍ତି। ବିଲକୁଲ ମାନେ ଆଶୀର୍ବାଦ ତାଙ୍କ ଉପରେ ନିହାତି ଥିଲା, ତାଙ୍କ ସାଧନା ବି ବହୁତ ଥିଲା। ଏବଂ ଏସବୁ ନେଇକି ଗୋଟେ ଯୁଗର ଅବସାନ ସଙ୍ଗୀତ ଜଗତରେ। 7 ଦଶକ ଧରିକି ସେ ଗାଉଥିଲେ। ଆପଣ ମାନେ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗରୁ ଯଦି ହିନ୍ଦୀ ମୁଭିଜକୁ ଦେଖିବା, ଫିଲ୍ମକୁ ଦେଖିବା, ସେଇଠୁ ନେଇକି ଆଜି ପର୍ଯ୍ୟନ୍ତ, ଗତ କିଛି ବର୍ଷ ତଳ ପର୍ଯ୍ୟନ୍ତ ସେ ଗାଉଥିଲେ। ଏବଂ ସେ ଗାଇବାର ଯେଉଁ ପ୍ରକାରର ସେ ସ୍ୱର କୁହନ୍ତୁ, ଯେଉଁ ପ୍ରକାରର ପ୍ରତିଫଳିତ ହେଉଥିଲା ତାଙ୍କର କଳା, ବୋଧ ହୁଏ କାହା ସହିତ ତାଙ୍କୁ ତୁଳନା କରାଯାଇପାରିବ। ତାଙ୍କ ବଡ଼ ଭଉଣୀ ଲତା ମଙ୍ଗେଶକର ଥିଲେ। ଲତା ମଙ୍ଗେଶକର ବି ତାଙ୍କୁ ସୁର ସାମ୍ରାଜ୍ଞୀ କୁହାଯାଏ, ତାଙ୍କୁ କୋକିଳ କଣ୍ଠୀ କୁହାଯାଏ। ତାଙ୍କର ଗାୟିକୀ ଏବଂ ଆଶା ଭୋସଲେଙ୍କର ଗାୟିକୀ ନିହାତି ଟିକେ ଅଲଗା ଥିଲା, କିନ୍ତୁ କେଉଁ ଗୁଣରେ ବି କମ୍ ନଥିଲା ଆଶା ଭୋସଲେ। ଏବଂ ଆଶା ଭୋସଲେଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ଇଏ ଗୋଟେ ଅଲଗା ଯଦି କୁହାଯାଇପାରିବ। ଷ୍ଟେଜ୍ରେ ଯେଉଁ ପରଫର୍ମାନ୍ସ ବି କରନ୍ତି, ଆପଣ ଭାବିପାରିବେନି ଆଶା ଭୋସଲେଙ୍କୁ କେବେ ସେ ଥକି ପଡ଼ିଛନ୍ତି। ସେ ଯେଉଁ ଉତ୍ସାହ ତାଙ୍କର, ଅନେକ ପ୍ରେରଣା ପାଇଛନ୍ତି ଅନେକ। ଏବଂ ସବୁଥିର ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିଯାଇଛି। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଛାତିରେ ସଂକ୍ରମଣ ଥିଲା ଏବଂ ତାଙ୍କ ପରିବାର ପକ୍ଷରୁ ଯାହା କୁହାଯାଇଛି, ଆସନ୍ତାକାଲି ଅପରାହ୍ନରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। ଏବଂ 12,000ରୁ ଅଧିକ ଗୀତ ତାଙ୍କ କ୍ରେଡ଼ିଟ୍ରେ, ଅର୍ଥାତ୍ ଆଶା ଭୋସଲେ ହିନ୍ଦୀ ଛାଡ଼ିକି 14ଟା ଭାଷାରେ ସେ ଗୀତ ଗାଇଛନ୍ତି ଏବଂ 12,000ରୁ ଗୀତ ଗାଇଛନ୍ତି। ଆପଣମାନେ ଆମେ ଅନୁମାନ ବି କରିପାରିବାନି ପ୍ରତିଟି ଗୀତରେ ତାଙ୍କର ଯେଉଁ ସ୍ୱାକ୍ଷର, ତାଙ୍କର ବିଲକୁଲ ସେଟା ହଜିଯିବନି, ଅମର ସ୍ୱାକ୍ଷର ମୁଁ କହିବି ନିଶ୍ଚିତ ଭାବରେ ସେ ଛାଡ଼ି ଯାଇଛନ୍ତି। ଏବଂ ସାରା ଦେଶ, କେବଳ ଦେଶ ଭିତରେ ବି ନୁହେଁ, ବିଦେଶରେ ବି ତାଙ୍କ ଫ୍ୟାନ୍ ଫଲୋଇଂ ମାନେ ବର୍ତ୍ତମାନ ଦୁଃଖିତ ଅଛନ୍ତି ଯେ ଆଉ ତାଙ୍କୁ ଶୁଣିବାକୁ ମିଳିବନି ଆଶା ଭୋସଲେଙ୍କର ସେ ସୁନ୍ଦର ସୁଲଳିତ ଗୀତ। କେବଳ ଯଦି ମୁଁ କହିବି ତାଙ୍କୁ ପପ୍ ହଉ, ଜାଜ୍ ହଉ, ଗଜଲ ହଉ, ଲୋକଗୀତ ହଉ, ସେ ଯେଉଁ ଠୁମରି ହଉ, ଶାସ୍ତ୍ରୀୟ ସଙ୍ଗୀତ ହଉ, କାହା କେଉଁ ବି ଗୀତ ଆପଣ ଦେଖନ୍ତୁ, ସେଥିରେ ତାଙ୍କର ଯେଉଁ ଗାୟିକି ନିହାତି ଭାବରେ ଗୋଟେ ପୁରା ଅନ୍ୟମାନଙ୍କଠୁ ତାଙ୍କୁ ଅଲଗା କରେ। ଆମ ସହିତ ଅଛନ୍ତି ଗାୟକ ବିଷ୍ଣୁ କବି ଅଛନ୍ତି, କଣ୍ଠଶିଳ୍ପୀ। କଥା ହେବା। ବିଷ୍ଣୁ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଶ୍ନ କିଛି ପଚାରିବା ବୋଧ ହୁଏ ଅମୂଳକ ହେବ, ଆପଣ ହିଁ କୁହନ୍ତୁ, ଆଶା ଭୋସଲେ ଏ ନାଁଟା ଶୁଣିଲେ କ'ଣ ଲାଗେ ଆଉ ଆଜି ଆଉ ଇଏ ନାଁ ବା ତାଙ୍କ ଚେହେରା ଆଉ ଦେଖିବାକୁ ମିଳିବନି?
ପ୍ରଥମତଃ ସମସ୍ତଙ୍କୁ ବିଷ୍ଣୁମୋହନ କବିର ପ୍ରଣାମ। ଯେ ଆଜି ଏତେ କଷ୍ଟ ଲାଗୁଛି ଯେ ଭାରତର ରତ୍ନ ଜଣେ ଚାଲିଗଲେ। ମାନେ ଏଇ ବର୍ଷଟା ହୁଏତ ବହୁତ ଆମ କଳାକାର ମାନଙ୍କ ପାଇଁ ବହୁତ କଷ୍ଟଦାୟକ। ବହୁତ ଭଲ ଭଲ କଳାକାର ମାନେ ଆମକୁ ଛାଡିକି ଯାଉଛନ୍ତି। ମା ସରସ୍ୱତୀଙ୍କର ଦ୍ୱିତୀୟ ଅବତାର କହିଲେ ଅତ୍ୟୁକ୍ତି ହବନି।
ବିଲକୁଲ ବିଲକୁଲ।
ଆଶାଜୀ ତାଙ୍କର ଗୀତ ଶୁଣି ଶୁଣିକି ଆମେ ମାନେ ବଡ ହେଇଛୁ, ଆମେ ମାନେ ଇନ୍ସପାୟାର ହେଇଛୁ ତାଙ୍କଠୁ। ଆଉ ଲତାଜୀ, ଆଶାଜୀ, ରଫି ସାହେବ, କିଶୋର ଦା, ଏଇସବୁ ଗୀତ ଗାଇ ଗାଇକି ଆମେ ସିଙ୍ଗର ହେଇଛୁ। ତେଣୁ ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। ଆମ ଓଡିଶାରୁ ଆମେ ତାଙ୍କୁ ବହୁତ ଭଲ ପାଉ, ତାଙ୍କ ପାଇଁ ନାଇଟ୍ କରୁ। ଆଶାଜୀଙ୍କର ସ୍ପେଶିଆଲି ନାଇଟ୍ ଆମେ ମାନେ କରୁ।
ଆଚ୍ଛା, ଇଏ ଗୋଟେ ବହୁତ ବଢିଆ।
ଯେମିତି ଲତାଜୀଙ୍କ ନାଇଟ୍ ହୁଏ, ରଫି ସାହେବଙ୍କ ନାଇଟ୍ ହୁଏ, କିଶୋର ଦାଙ୍କ ନାଇଟ୍ ହଉ, ସ୍ପେଶିଆଲି ଆଶାଜୀଙ୍କ ନାଇଟ୍ ଆମେ କରୁ, ତାଙ୍କ ପାଇଁ ଅର୍ଗାନାଇଜ କରୁ, ଆମେ ମାନେ ସବୁ ଗାଉ, କଣ୍ଟ୍ରିବ୍ୟୁଟ କରୁ।
ଆଜ୍ଞା,
ଆଜି ବହୁତ କଷ୍ଟ ଲାଗୁଛି ଯେ ଏତେ ବଡ ଆର୍ଟିଷ୍ଟ, ଜଣେ ଭର୍ସଟାଇଲ ସିଙ୍ଗର, ମାନେ କଣ ସିଏ ନ ଗାଇଛନ୍ତି। ସେ ଜାଜ୍ ହଉ, ହିପ୍ ହପ୍ ହଉ, କ୍ଲାସିକାଲ ହଉ, ଗଜଲ ହଉ, ସୁଫି ସଙ୍ଗ ହଉ କି ରୋମାଣ୍ଟିକ ଗୀତ ହଉ,
ବିଲକୁଲ ବିଲକୁଲ ବିଲକୁଲ। ଆଉ ସବୁଥିରେ ତାଙ୍କୁ ବାରି ବି ପାରିବେନି।
ସବୁ ଟାଇପରେ
ସବୁଠୁ ବଡ଼ କଥା ହେଲା ତାଙ୍କ ଭଏସରେ ସବୁ ଗୁଡାକ ଫିଟ୍ ହେଇଯାଏ।
ପରଫେକ୍ସନ, ବାପରେ।
ହୁଁ ହୁଁ
ତାଙ୍କୁ ମାନେ ଆମେ ତାଙ୍କ ବିଷୟରେ କହୁଛୁ ଆମର ସୌଭାଗ୍ୟ, କାହିଁକିନା ତାଙ୍କ ବିଷୟରେ କହିବା ପାଇଁ ବି ମୋର ସାହସ ନାହିଁ।
ବିଲକୁଲ, ହୁଁ ହୁଁ
ଏତେ ଗ୍ରେଟ୍ ଆର୍ଟିଷ୍ଟ, ଭାରତର ରତ୍ନ ସିଏ।
ନିହାତି।
ତେଣୁ ବହୁତ କଷ୍ଟ ଲାଗୁଛି, ଆମେ ସମସ୍ତେ ମର୍ମାହତ ତାଙ୍କର ବିୟୋଗରେ।
ବିଷ୍ଣୁମୋହନ ନିଶ୍ଚିତ ଜାଣିବାକୁ ଚାହିଁବେ, ମାନେ ଏ କଥା ଯେତେବେଳେ ହେଉଛି ରୋମ ଯଦି କୁହାଯିବ ରୋମାଞ୍ଚିତ ହେଉଛି ମଣିଷ ଯେ ଏମିତି ଗୋଟେ ନାଁ ସହିତ ଆମେ, ହଁ ନିହାତି ରୁମ ମୂଳ ଟାଙ୍କୁରି ଉଠୁଛି ବର୍ତ୍ତମାନ।
ଶିହରଣ ସୃଷ୍ଟି ହଉଛି।
କିନ୍ତୁ ଇଏ ଆମର ବି ସୌଭାଗ୍ୟ ତାଙ୍କ ବିଷୟରେ କିଛି ଆପଣ ଯେମିତି କହିଲେ ନା ସାହସ କରି ଆଲୋଚନା କରୁଛେ, କିନ୍ତୁ ତାଙ୍କର ଗୋଟେ କୋଉ ଗୀତଟା ଆପଣଙ୍କୁ ସବୁଠୁ ଭଲ ଲାଗେ?
ମତେ ଭଲ ଲାଗେ ତାଙ୍କର ଏଇ ଗୀତଟା, ଚୁରା ଲିଆ ହେ ତୁମନେ ଯୋ ଦିଲ କୋ, ନଜର नहीं ଚୁରାନା ସନମ।
ଓ ଓ ହୁଁ ବିଲକୁଲ।
ମତେ ବହୁତ ଅନୁପ୍ରାଣିତ କରେ ତାଙ୍କର ଷ୍ଟାଇଲ।
ଜିନ୍ନତ ଅମନଙ୍କ ଉପରେ ଏଇଟା ପିକ୍ଚରାଇଜ ହେଇଥିଲା, ୟାଦୋ କି ବାରାତ ବୋଧ ହୁଏ, ମୁଁ ଯଦି ଭୁଲ ନଥାଏ।
ଜି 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 ଜି।
ବହୁତ ସୁନ୍ଦର। କିଛି କହିବାକୁ ଚାହିଁବେ? ବର୍ତ୍ତମାନ ଗୋଟେ ବଡ଼ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ସଙ୍ଗୀତ ଜଗତରେ ଏବଂ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ତାଙ୍କର ପ୍ରଶଂସକ।
ଆଶାଜୀ
ଆଜ୍ଞା।
ଆଜ୍ଞା, ଆଶାଜୀ ଆମର ମାନେ କହନ୍ତିନି ସରସ୍ୱତୀଙ୍କର ଆଶୀର୍ବାଦ ପାଇଥିବା ଦୁଇ ଜଣ କଳାକାର, ଦୁଇ ଜଣ ରତ୍ନ ଆମ ଭାରତର, ଭାରତର କହିବେନି ସାରା ବିଶ୍ୱର, ସାରା ବିଶ୍ୱର ସେମାନେ, ସାରା କହନ୍ତିନି ବିଶ୍ୱବିଦିତ, ସେମାନେ ବିଶ୍ୱବିଦିତ କଳାକାର।
ହୁଁ ହୁଁ ଆଜ୍ଞା,
ଆଉ ମୋର କହିବା ପାଇଁ ବି ସାହସ ହଉନି, ଏତେ ବଡ କଳାକାର ସେ। ତାଙ୍କର ଅପୂରଣୀୟ କ୍ଷତି କେବେ ପୂରଣ ହେଇପାରିବନି, ତାଙ୍କର ଶୂନ୍ୟସ୍ଥାନ କେବେ ପୂରଣ ହେଇପାରିବନି।
ବିଲକୁଲ ନିହାତି ଖୁବ ସତ କଥା କହିଲେ ବିଷ୍ଣୁମୋହନ କବି, ବହୁତ ଧନ୍ୟବାଦ। କିନ୍ତୁ ଇଏ ଆପଣଙ୍କ ସହିତ କଥାବାର୍ତ୍ତା ଶେଷ କରିବା ପୂର୍ବରୁ ଶେଷ ପ୍ରଶ୍ନ ନିଶ୍ଚିତ ଭାବେ ପଚାରିବି। ଆପଣ ବି ଗୀତ ଗାଆନ୍ତି ଏବଂ ଯେତେ ସୁନ୍ଦର ଗାଆନ୍ତି, ଯଦି ଆଶା ଭୋସଲେ କହିବି, ଆର୍.ଡି. ବର୍ମନଙ୍କ ସହିତ ଯେତେବେଳେ ତାଙ୍କର ସମ୍ପର୍କ ହେଲା ତାପରର ଗୀତ, ଆପଣ କ'ଣ କହିବେ ଇଏ ସାଧନା କୋଉ ଲେଭେଲର ସାଧନା ତାଙ୍କର?
ମାନେ ଆର.ଡି. ବର୍ମନ ହୁଅନ୍ତୁ କି ଏସ୍.ଡି. ବର୍ମନ ହୁଅନ୍ତୁ, ସେମାନେ ହଉଛନ୍ତି ଆମର ଭାରତୀୟ ସଙ୍ଗୀତର ପୁରୋଧା, ସେମାନେ ହଉଛନ୍ତି ମାଇଲ ଷ୍ଟୋନ।
ହଁ ଆଜ୍ଞା।
ସେମାନେ ସଙ୍ଗୀତ ଜଗତକୁ ତିଆରି କରିଛନ୍ତି।
ହୁଁ ହୁଁ
ଆଉ ଆଶାଜୀ ତ ଆର.ଡି. ବର୍ମନଙ୍କ ସାଙ୍ଗରେ ଏତେ ସମୟ ଏତେ ଗୀତ କରିଛନ୍ତି, ଆର୍ ଡି ବର୍ମନଙ୍କର ଏତେ ସୁପରହିଟ୍ ଗୀତ ଯେ ମାନେ ଅସଂଖ୍ୟ ଗୀତ।
ହୁଁ ଆର୍ ଡି ବର୍ମନ ନିଜେ ବି କହନ୍ତି ଯେ ତାଙ୍କୁ ବହୁତ ଇନ୍ସପାୟାର କରନ୍ତି ଆଶା ଭୋସଲେ, ତାଙ୍କୁ ନେଇକି ସେ ବହୁତ ମ୍ୟୁଜିକ୍ କରନ୍ତି। ଆଜ୍ଞା।
ଏକ୍ଜାକ୍ଟଲି। ମୁଁ ପ୍ରାୟ ଟାଇମ ତାଙ୍କୁ ଫଲୋ କରେ, ଦେଖେ ଯେ ଯୋଉ ବଣ୍ଡିଙ୍ଗ ଆର୍ ଡି ବର୍ମନ ଆଉ ଆଶାଜୀଙ୍କର ଯୋଉ ବଣ୍ଡିଙ୍ଗଟା, ସେଟା ସବୁବେଳେ ସ୍ପେଶିଆଲ ଆଉ ସବୁବେଳେ ଏନକରେଜ କରେ ନ୍ୟୁ ଜେନେରେସନ ମାନଙ୍କୁ।
ହଁ ହଁ ହୁଁ ହୁଁ ବିଲକୁଲ। ବହୁତ ସୁନ୍ଦର, ବହୁତ ଧନ୍ୟବାଦ। ବିଷ୍ଣୁମୋହନ କବି ଆମ ସହିତ ଥିଲେ। ତାଙ୍କର ଯେଉଁ ପ୍ରକାରର ଭାବନା ଥିଲା ତାଙ୍କ ପ୍ରିୟ ଗାୟିକାଙ୍କର ବର୍ତ୍ତମାନରେ ସେ କହୁଥିଲେ। ଏବଂ ଆଶା ଭୋସଲେ, ଆମେ କହୁଥିଲୁ 14ଟି ଭାଷା, ସେ ବର୍ତ୍ତମାନ ଯାହା ଆସୁଛି ଖବର 20ରୁ ଅଧିକ ଭାଷାରେ ସେ ଗୀତ ଗାଇଛନ୍ତି ଏବଂ Guinness Book of World Record ସବୁଠୁ ଅଧିକ ଗୀତ ଗାଇବା ତାଙ୍କ ନାଁରେ, ଅନେକ ରେକର୍ଡ, ଏକୁ ଗଣି ହେବନି। ଆଉ ଜଣେ ଗାୟିକା ଅଛନ୍ତି ଓଡ଼ିଶାର, ସେ ଜଣେ ସୁନାମଧନ୍ୟ ନିଶ୍ଚିତ ଭାବରେ, ଅନ୍ତରା ଚକ୍ରବର୍ତ୍ତୀ ଆମ ସହିତ ଅଛନ୍ତି। ଅନ୍ତରା, ଆପଣଙ୍କୁ ବି ସ୍ୱାଗତ। ଏବଂ ଦୁଃଖ ତ ଆମକୁ ବି ଲାଗୁଛି, ଆପଣଙ୍କୁ ତ ବହୁତ ଅଧିକ ଲାଗୁଥିବ, କିନ୍ତୁ କ'ଣ ପ୍ରଥମେ କହିବାକୁ ଚାହିଁବେ କହିଲେ?
ନିହାତି ଭାବରେ ଗୋଟେ ମ୍ୟୁଜିକ ଇଣ୍ଡଷ୍ଟ୍ରିର, ମାନେ ମୁଁ କଣ କହିବି, ଏମିତି ମା ସରସ୍ୱତୀ ଦୁଇ ଜଣଙ୍କ, ମାନେ ଲତାଜୀ, ଆଶାଜୀ, ଦୁଇ ଜଣ ମୋତିଙ୍କୁ ଆମେ ମାନେ ହରେଇଲୁ। ଆଉ ମୁଁ ଖାଲି ଏତିକି ହିଁ ନିଜକୁ ଭଗବାନଙ୍କ ପାଖରେ thank you କହିବି ଯେ ମୁଁ ଲତାଜୀଙ୍କୁ କେବେ ଭେଟିବାର ସୌଭାଗ୍ୟ ପାଇନି, କିନ୍ତୁ ମୁଁ ଆଶାଜୀଙ୍କୁ ଭେଟିବାର ସୁଯୋଗ ପାଇଛି, ତାଙ୍କୁ ଇନ ପର୍ସନ ଦେଖିଛି, ତାଙ୍କ ସହିତ ଫଟୋ ଉଠେଇଛି, ତାଙ୍କ ସହିତ।
ଆଚ୍ଛା, ଓକେ, ଟିକେ ସେ ଏକ୍ସପିରିଏନ୍ସ ବି ଟିକେ ସେୟାର କରନ୍ତୁ ନା ଅନ୍ତରା।
ପୁରା ଡିଭାଇନ ଫିଲିଂ, ତାଙ୍କର ପର୍ସନାଲିଟି, ତାଙ୍କର ଅରା। ସେ ଦିନଟା ମୋ ପାଇଁ ଗୋଟେ ସ୍ୱପ୍ନ ଭଳିଆ ଥିଲା, କାହିଁକି ନା ମୁଁ ଯାହାକୁ ମୋର ଆଇଡଲ ଭାବିକି ବଡ ହେଇଛି, ତାଙ୍କୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ ଦେଖିଲି, ତାଙ୍କୁ ମୁଣ୍ଡିଆ ମାରିଲି, ତାଙ୍କ ହାତ ମୋ ମଥା ଉପରେ ସେ ଦେଲେ, ସେ ମୋମେଣ୍ଟଟା ମୋ ପାଇଁ କି ବହୁତ ସ୍ପେଶାଲ ଆଉ ମୁଁ ସେଟା ସବୁବେଳେ ପାଇଁ ଚେରିଶ କରିବି।
ଆପଣ ବ୍ଲେସ୍ଡ ଯେ ତାଙ୍କୁ ଛୁଇଁ ପାରିଛନ୍ତି।
ଛୁଇଁ ପାରିଛି ଆଜ୍ଞା।
କ'ଣ କହିଲେ ଆପଣଙ୍କ? ଆପଣ ବି ବହୁତ ସୁନ୍ଦର ଗୀତ ଗାଆନ୍ତି, ଆପଣଙ୍କ ଗୀତ ଶୁଣେଇଲେ?
ମୁଁ ଯୋଉ ଗୀତଟି ସେ ଗାଇଲେ, ସେ ଗୀତର ଡମିଟା ମୁଁ ଗାଇଥିଲି, ଆଉ ସେ ଗୀତଟା ତାଙ୍କର ମୋର ଗୋଟେ ସେ ଆଲବମରେ ମୁଁ ଆଉ ଗୋଟେ ଗୀତ ଗାଇଥିଲି, ତାଙ୍କର ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ କି ମୁଁ ତାଙ୍କର ସେ ପାର୍ଟଟା ଡମି ଗାଇଥିଲି, ଆଉ ସେ ମତେ ଶୁଣିକି ବ୍ଲେସ୍ କରିଥିଲେ କି ତୁମନେ ବହୁତ ଆଚ୍ଛା ଗାୟା ହେ ବୋଲି କହିଥିଲେ।
ଆଚ୍ଛା, ଓକେ। ଆପଣଙ୍କର ନିଜର ଯଦି ପଚାରିବି ଚଏସ୍, ଆଶାଙ୍କର କୋଉ ଗୀତ ଆପଣଙ୍କୁ ଭଲ ଲାଗେ?
ଅସଂଖ୍ୟ ଗୀତ, ମାନେ ମେରା କୁଛ ସାମାନ,
ହଁ ହଁ,
ତାପରେ ବହୁତ ଗୀତ, ଏମିତି ବହୁତ ଗୀତ, ଅସଂଖ୍ୟ ଗୀତ ଅଛି ଯୋଉଗୁଡା ମତେ ଭଲ ଲାଗେ।
ବାଛିବା ହିଁ କଷ୍ଟକର।
ବାଛିବା କଷ୍ଟ ଆଜ୍ଞା।
କୌଣସି ଗୋଟେ ଗୀତ ଟିକେ ଗୁଣଗୁଣେଇବେ ଆଶା ଭୋସଲେଙ୍କର?
चीज क्या है आप मेरी जान लीजिए, बस एक बार मेरा कहा मान लीजिए,
ୱାଓ
बस एक बार मेरा कहा मान लीजिए।
ୱାଓ, ଅନ୍ତରା, କ'ଣ ଗୀତ ଆପଣ ଗାଇଲେ! ଏବଂ ଆପଣଙ୍କ ସେ ଯେଉଁ ତାଙ୍କର ସିରିୟସ୍ ଗୀତ ହଉ, ନଖରା ବାଲା ଗୀତ ହଉ, ତାଙ୍କର ଭଏସ୍ର ସେ ଯେଉଁ ପ୍ରକାର ସେ ମଡୁଲେସନ୍ କରନ୍ତି, ଯେଉଁ ପ୍ରକାର ଗାୟିକି ତାଙ୍କର, ମାନେ ମୁଁ ତ କହିପାରୁନି, ଆପଣ ବେଟର ଏଇଟାକୁ କହିପାରିବେ, ମୋତେ ଶବ୍ଦ ମିଳୁନି କହିବା ପାଇଁ।
ସବୁ ସବୁ ହଁ। ନିହାତି ନିହାତି, ମାନେ ଲୋକ ସବୁ ଆର୍ଟିଷ୍ଟଙ୍କର ଭର୍ସଟାଲିଟି ଯଦି ଜଣେ ଆର୍ଟିଷ୍ଟ ଶିଖିପାରିବ, ତାହେଲେ ସେଟା କେବଳ ହିଁ କେବଳ ଆଶାଜୀଙ୍କ ଗୀତରୁ। ତ ମାନେ ତାଙ୍କର ନଖରା, ତାଙ୍କର ମାନେ ଅଦା, ସେ ଯୋଉ ଗୀତରେ ସେ ଦିଅନ୍ତି ଡ୍ରାମା, ସେ ସବୁ ଜିନିଷ, ମାନେ ତାଙ୍କୁ ଯେତେବେଳେ ମୁଁ ଭେଟିଥିଲି, ସେତେବେଳେ ତାଙ୍କୁ ଦେଖିଲେ କେହି ଜାଣିପାରିବେନି ଯେ ସେ ଏତେ ନଖରା ଦେଇକି ଏତେ ଶାନ୍ତ, ତାଙ୍କର ନର୍ମାଲ ପର୍ସନାଲିଟି, କିନ୍ତୁ ଗାଇଲା ବେଳେ ସେ ଜଣେ କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନ।
ହଁ ହଁ ହୁଁ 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 ପୁରା ଟ୍ରାନ୍ସଫର୍ମ ହେଇଯାନ୍ତି। ମୋତେ ଲାଗେ ଅଶୋକ, କ୍ଷମା କରିବେ, କିଶୋର କୁମାର ଆଉ ଆଶା ଭୋସଲେ ଦୁଇ ଜଣ ଯାକ ବୋଧେ ନିଜେ ହିଁ ଆକ୍ଟିଂ କରିକି ଗାଆନ୍ତି, ସେଥିପାଇଁ ଏତେ ପୁରା ଫୁଟି ଉଠେ ଯୋଉ ଇମୋସନ ଗୁଡ଼ାକ।
ଆଜ୍ଞା, ନିହାତି ଭାବରେ, ଏକଦମ ନିହାତି ଭାବରେ।
ବହୁତ ବଢ଼ିଆ। ଶେଷରେ କ'ଣ କହିବାକୁ ଚାହିଁବେ ଅନ୍ତରା ଆମ ଦର୍ଶକଙ୍କ ପାଇଁ?
ବହୁତ ଦୁଃଖ ଲାଗୁଛି, ବିଶ୍ୱାସ ହିଁ ହଉନି। ଆମେ ମାନେ ଯୋଉ କୁହନ୍ତି ଯେ ଲତାଜୀ ଆଉ ଆଶାଜୀ ହଉଛନ୍ତି ମ୍ୟୁଜିକ ଇଣ୍ଡଷ୍ଟ୍ରିର ଛାତ, ସେମାନେ ମ୍ୟୁଜିକ ଇଣ୍ଡଷ୍ଟ୍ରିଟାକୁ କଭର କରିକି ରଖିଛନ୍ତି, କାମ କରନ୍ତୁ କି ନ କରନ୍ତୁ।
ହୁଁ ହୁଁ
ମାନେ ଆମେ ଦୁଇ ଜଣ କଣ କହିବୁ, ଆମର ଯୋଉ ସେଲ୍ଟର ଅଛି, ସେଇ ଦି ଜଣଙ୍କୁ ହରେଇଛୁ।
ଗୋଟେ ସ୍ପିରିଟ୍ ଗାଇଡ୍ କହିଲେ ଅତ୍ୟୁକ୍ତି ହେବନି।
ସ୍ପିରିଟ ଗାଇଡ ଡେଫିନେଟଲି ଆଜ୍ଞା।
ନିହାତି ନା, ମାନେ ସଙ୍ଗୀତ ଜଗତର ଥିଲେ, ଆପଣ ଯେମିତି କହିଲେ ଛାତ, ଛାତ ବୋଧହୁଏ ଅନେକ ଯଦି ସଙ୍ଗୀତ ଜଗତର ଛାତ କୋଉଠି ନା କୋଉଠି ହଲି ଯାଇଛି, ଦୋହଲି ଯାଇଛି କହିପାରିବା। ଆଶାଜୀ ବି ଯାଇଛନ୍ତି ଲତାଜୀଙ୍କ ପରେ। ଏବଂ ବହୁତ ଧନ୍ୟବାଦ ଅନ୍ତରା, ଆପଣଙ୍କର ହୃଦୟର କଥା ଆମ ସହିତ ସେୟାର କଲେ, ବାଣ୍ଟିଲେ। 10 ବର୍ଷ ବୟସରୁ ଗୀତ ଗାଇବା ଷ୍ଟାର୍ଟ କରିଥିଲେ, ଆରମ୍ଭ କରିଥିଲେ। ସଙ୍ଗୀତ ପରିବାର ନିଶ୍ଚିତ ଭାବରେ ଭାଇ ଭଉଣୀ ସମସ୍ତେ ଗୀତ ଗାଆନ୍ତି ଆମେ ଜାଣିଛେ, କାରଣ ଲତା ମଙ୍ଗେଶକର ବଡ଼, ସିଏ ଯେତେବେଳେ ବି ବହୁତ ଛୋଟବେଳୁ ଗୀତ ଗାଇବା ଆରମ୍ଭ କରିଥିଲେ। ତାପରେ ଆଶା ଭୋସଲେ ମଧ୍ୟ ବଡ଼ ଭଉଣୀଙ୍କର ପଥରେ ଯାଇଥିଲେ। ପରିବାରରେ ବହୁତ ସଂଘର୍ଷ ଥିଲା, କିନ୍ତୁ ସେ ସଂଘର୍ଷ ସାଧନାକୁ କେବେ ଡିଷ୍ଟର୍ବ କରିନି, କେବେ ଏପଟ ସେପଟ ହେଇନାହାନ୍ତି। ଏବଂ ତାପରେ ଆମେ ଦେଖି ଆସିଛେ ଯେଉଁଭଳି ଭାବରେ ଡେଡିକେସନ୍, ଯେଉଁଭଳି ଭାବରେ ଗୀତ ପାଇଁ ସବୁକିଛି ଜୀବନ, ସମ୍ମାନ ତାଙ୍କ ଆଗରେ କେଉଁଠି ନା କେଉଁଠି ଫିକା। କୌଣସି ଏମିତି ଗୋଟେ ସମ୍ମାନ ନାହିଁ ଯେଉଁଟା ସେ ପାଇନାହାନ୍ତି। ଦାଦା ସାହେବ ଫାଲକେ କୁହନ୍ତୁ, ପଦ୍ମବିଭୂଷଣ କଥା କୁହନ୍ତୁ, କେବଳ କେବଳ ଗୋଟେ ପିଢ଼ି ଦୁଇଟି ପିଢ଼ିରେ ସୀମିତ ନୁହନ୍ତି, 7 ଦଶକ ଧରିକି ସେ ଯେଉଁଭଳି ଭାବରେ ସଙ୍ଗୀତ ଜଗତରେ ନିଜର ଯେଉଁ ପ୍ରକାର କଣ୍ଟ୍ରିବ୍ୟୁସନ୍ ଥିଲା, ନିଜର କାମ କରି ଆସିଛନ୍ତି, ସେ କେବେ ବି କାହାକୁ ଭୁଲିବାକୁ ଦେବନି। ସେ ଗୋଲ୍ଡେନ୍ ଏରା ଯଦି କୁହାଯାଇପାରିବ, ତାର ଗୋଟେ ବଡ଼ ଭୂମିକା ମଧ୍ୟ ଆଶା ଭୋସଲେଙ୍କର ରହିଥିଲା। ମୁଁ ଯେମିତି କହୁଥିଲି, 1943 ମସିହାରୁ ମରାଠୀ ଭାଷାର ଆରମ୍ଭ କରିଥିଲେ ଫିଲ୍ମ ଗୀତ ଗାଇବା। ଯଦି କହିପାରିବି, ତେବେ ଏଇ ଫିଲ୍ମରୁ ଆରମ୍ଭ କରିଥିଲେ 1943 ମସିହା। ଆପଣ ଆଶା କରୁଥାନ୍ତୁ, ଆପଣ ଅନୁମାନ କରିପାରୁଥିବେ, ମାତ୍ର 10 ବର୍ଷ ବୟସ ହେଇଥିଲା ସେତେବେଳଠୁ ସେ ଫିଲ୍ମ ଗାଇନି ଯେଉଁ ଗାୟିକି ଆରମ୍ଭ କରିଥିଲେ। ଏବଂ ବହୁତ ଡେରି ପର୍ଯ୍ୟନ୍ତ, ବୋଧହୁଏ ବର୍ଷେ 2 ବର୍ଷ ଧରିକି ସେ ବହୁତ ଆକ୍ଟିଭ ନାହାନ୍ତି। ଏତେ ଚୁଲବୁଲି। ଅନ୍ତରାଙ୍କ କଥା ଟିକେ ଆଗରୁ ଶୁଣୁଥିଲେ, ଯେମିତି ସେ କହିଲେ ଭେଟିଲେ ପୁରାପୁରି ଗୋଟେ ସାଧାରଣ ମହିଳାଙ୍କୁ ଭେଟିଲା ଭଳିଆ ହେବ, କିନ୍ତୁ ତାଙ୍କ ହାତରେ ଯେତେବେଳେ ମାଇକ୍ ଆସିଯାଉଥିଲା, ସେତେବେଳେ ଷ୍ଟେଜରେ ରହୁଥିଲେ ବା ରେକର୍ଡ଼ିଂ କରିବାକୁ ଆସୁଥିଲେ, ସିଏ ପୁରାପୁରି ଗୋଟେ ଅଲଗା ମଣିଷ ପାଲଟି ଯାଉଥିଲେ, ଯାହାର ଛାପ ଆପଣ ତାଙ୍କର ପ୍ରତିଟି ଗୀତରେ ପାଇପାରିବେ। ଦୁଃଖ ଗୀତ ହଉ, ଗଜଲ ହଉ, ଆପଣ ଯେଉଁଭଳିଆ ଆମେ କହୁ ପପ୍ ହଉ, କ୍ୟାବ୍ରେ ଡାନ୍ସର ଯେଉଁ ଗୀତ ଗୁଡ଼ିକ ଆପଣ ଦେଖିଥିବେ, ସବୁ ଯେଉଁଗୁଡ଼ିକ ବହୁତ ହିଟ୍ ଏବଂ ଗୋଲ୍ଡେନ୍ ହିଟ୍ସ, ସବୁଗୁଡ଼ାକ ଆଶା ଭୋସଲେଙ୍କର କଣ୍ଠରେ ଶୁଣିଥିବେ। ଏବଂ କେବଳ କେବଳ ଆମେ ତାଙ୍କୁ ଏଭଳି ଗୀତରେ ଦେଖିନୁ, ଅନେକ ଶାସ୍ତ୍ରୀୟ ଗୀତ ବି ସେ ଗାଇଛନ୍ତି, ଅନେକ ସୁଫି ଗୀତ ବି ଗାଇଛନ୍ତି। ସେ ସବୁଥିରେ ବି ପୁରା ଅମର ଛାପ ଛାଡ଼ିକି ଯାଇଛନ୍ତି ଆଶା ଭୋସଲେ। ଏବଂ କେଉଁଥିରେ ଆପଣ ଯଦି କହିପାରିବେ ବାରି ହେବନି ତାଙ୍କର କଣ୍ଠ, ଏବଂ ପ୍ରତିଟି ଗୀତରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଶୈଳୀ, ତାଙ୍କର ବାରି ହେଇଯାଏ। ସେ କଣ୍ଠ କେବଳ ଅଲଗା ନୁହେଁ, ତାଙ୍କ ଗାୟିକୀ ଶୈଳୀ ମଧ୍ୟ ଅଲଗା। 1943 ମସିହାରୁ ମରାଠୀ ଫିଲ୍ମରେ ତ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର, କିନ୍ତୁ 1950 ମସିହା ବେଳକୁ ସେ ହିନ୍ଦୀ ଫିଲ୍ମ ଜଗତରେ ମଧ୍ୟ ଗୀତ ଗାଇବା ଆରମ୍ଭ କରିଦେଇଥିଲେ। କୁହାଯାଉଛି 12,000ରୁ ଅଧିକ ଯେତେବେଳେ ଗୀତ ଗାଇଛନ୍ତି, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ତାଙ୍କ ଗୀତକୁ ନେଇକି ଗୋଟିଏ ରହିଛି ରେକର୍ଡ଼। ତା ସହିତ 20ରୁ ଅଧିକ ଭାଷା, କେବଳ ହିନ୍ଦୀ ନୁହେଁ, ବଙ୍ଗାଳୀ, ଓଡ଼ିଆ ସବୁ ଭାଷାରେ, ବିଭିନ୍ନ ଆଞ୍ଚଳିକ ଭାଷା ଗୁଡ଼ିକରେ ମଧ୍ୟ ସିଏ କଣ୍ଠଦାନ କରିଛନ୍ତି ଏବଂ ସବୁ ଗୀତ ଗୁଡ଼ିକ ତାଙ୍କର ସୁପର ଡୁପର ହିଟ୍ ମଧ୍ୟ ହୁଏ। ଦର୍ଶକଙ୍କର ହୃଦୟର ପାଖରେ ନିହାତି ଭାବରେ ଥାଏ ତାଙ୍କ ଗୀତ ଗୁଡ଼ିକ, ଏଗୁଡ଼ାକ ଆମେ ବିଲକୁଲ କହିପାରିବେନି। ଏବଂ ଗୋଟିଏ ଶାସ୍ତ୍ରୀୟ ସଙ୍ଗୀତ ପରିବାରରେ ତାଙ୍କର ଜନ୍ମ ହୋଇଥିଲା ସାଙ୍ଗଲିରେ, 1933 ମସିହାରେ ସେ ଜନ୍ମ ହେଇଥିଲେ। ତେଣୁ 92 ବର୍ଷ ବୟସରେ ଛାଡ଼ିକି ଯାଇଛନ୍ତି ପୁରା ପରିବାରକୁ। ଏବଂ ଆଶା ଭୋସଲେ ଆଉ ସଙ୍ଗୀତ ଯଦି ଦୁଇଟାକୁ ଆମେ ଅଲଗା କରିକି ବୋଧହୁଏ ମୁଁ ଏକଥା କହିପାରିବି, ଦେଖିପାରିବା ନାହିଁ। ଆଶା ହିଁ ସଙ୍ଗୀତ, ସଙ୍ଗୀତ ହିଁ ଆଶା, ଏ କଥା ମଧ୍ୟ କୁହାଯାଇପାରିବ। ଆଶା ଭୋସଲେ ଗୋଟେ 10 ବର୍ଷର ଝିଅ, ଆପଣ ଅନୁମାନ କରନ୍ତୁ, ଯେତେବେଳେ ଗୀତ ଗାଇବା ଆରମ୍ଭ କରିଥିବ ସେ ସମୟରୁ ବର୍ତ୍ତମାନ ଆମେ ତାଙ୍କର ଷ୍ଟେଜ୍ ପରଫର୍ମାନ୍ସ ପାଖାପାଖି 80 ବର୍ଷ ପାଖାପାଖି ହେଲା ବେଳକୁ ବି ସେ ଷ୍ଟେଜ୍ ପରଫର୍ମାନ୍ସ ବି କରୁଥିଲେ ଏବଂ ପୁରା ଚୁଲବୁଲି ଢଙ୍ଗରେ ଯେଉଁଭଳି ଭାବରେ ଗୀତ ଗାଆନ୍ତି, ତାଙ୍କର ଗୀତ ସହିତ ତାଙ୍କ ତାଳ ସହିତ ତାଙ୍କର ଯେଉଁ ପ୍ରଦର୍ଶନ ଥାଏ, ନୂଆ ନୂଆ ଯେଉଁ ଗାୟନ କରନ୍ତି ବା କଣ୍ଠଶିଳ୍ପୀମାନେ ଅଛନ୍ତି, ବହୁତ ପ୍ରେରଣା ପାଆନ୍ତି ତାଙ୍କଠୁ ଏବଂ ଶିଖିଛନ୍ତି ବହୁତ ଜଣ। କେବଳ ଏଇଟା ନୁହେଁ, ଏବେ ତାଙ୍କ ଅବର୍ତ୍ତମାନରେ ବି ଆଗାମୀ ପିଢ଼ିରେ ଯେଉଁ କଣ୍ଠଶିଳ୍ପୀମାନେ ଆସିବେ ତାଙ୍କଠୁ ନିହାତି ଭାବରେ ଅନେକ କିଛି ଶିଖିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କହିପାରିବା। ଏବଂ ଆଶା ନାହାନ୍ତି ଆଜି ହୁଏତ, ଇଏ ଆପଣ ଦେଖିପାରୁଛନ୍ତି, ଇଏ ପାଖାପାଖି ଅଳ୍ପ ଦିନ ତଳର ତାଙ୍କର ଚିତ୍ର। ଆଶା ହୁଏତ ନାହାନ୍ତି, କିନ୍ତୁ ଏମିତି ଗୋଟିଏ ବ୍ୟକ୍ତିତ୍ୱ, ତାଙ୍କ କେବଳ ତାଙ୍କ ପରିବାର ଲୋକ ନୁହେଁ, ସାରା ବିଶ୍ୱରେ ତାଙ୍କର ଫ୍ୟାନ୍ ଫଲୋଇଂ ଯେଉଁମାନେ ଥିଲେ ସମସ୍ତେ ଆଜି ତାଙ୍କ ପାଇଁ ଆଖି ଛଳଛଳ ହେଇଯାଉଛି। ତାଙ୍କୁ ସମସ୍ତେ ଏବେ ମିସ୍ କରିବେ। ଏବଂ ଗୋଟେ ଗୋଲ୍ଡେନ୍ ଭଏସ୍, ଗୋଟେ ସ୍ୱର୍ଣ୍ଣିମ ସ୍ୱର କହିଲେ କିଛି ଅତ୍ୟୁକ୍ତି ହେବନି। ଆଶା ଭୋସଲେକୁ ଯଦି କହିବା, ଆଜି ସେ ସ୍ୱରଟା ନୀରବି ଯାଇଛି, ଆଉ ଇଏ ସ୍ୱର ଶୁଣିବାକୁ ମିଳିବନି। ହୁଏତ ଆମେ ଅନେକ ଅନ୍ୟମାନଙ୍କର ସ୍ୱର ଶୁଣିପାରିବା, କିନ୍ତୁ ଯେମିତି ଭାବରେ ଅନ୍ତରା କହୁଥିଲେ, ଯେମିତି ବିଷ୍ଣୁମୋହନ କବି ମଧ୍ୟ କହୁଥିଲେ, ଗୋଟେ ସଙ୍ଗୀତ ଜଗତର ଛାତ ଯାହା ଉପରେ ରହିଥିଲା, ଲତାଜୀ ଯାଇଥିଲେ, ଆଜି ଆଶା ଭୋସଲେ ମଧ୍ୟ ଚାଲିଗଲେ। ତେଣୁ ଛାତ ଭୁଷୁଡ଼ିଛି ବୋଲି କହିବିନି, କିନ୍ତୁ ଦୋହଲି ତ ଯାଇଛି ନିଶ୍ଚିତ ଭାବରେ। ଏବଂ ଯେଉଁ ଶୂନ୍ୟ ସ୍ଥାନ ଆଜି ସୃଷ୍ଟି ହୋଇଛି, ସେ ଶୂନ୍ୟ ସ୍ଥାନ ରହିଯିବ, ପୂରଣ କେବେ ବି ହେବ ନାହିଁ। ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ନ୍ୟୁଜ୍ 7 ପକ୍ଷରୁ ଆଶା ଭୋସଲେଙ୍କୁ। ତାଙ୍କ ପରିବାର ବର୍ଗଙ୍କୁ ନିଶ୍ଚିତ ବହୁତ କଷ୍ଟ ହେଉଥିବ, ଆମେ ଜାଣିପାରୁଛୁ, ସମସ୍ତେ ଆଜି କଷ୍ଟ ପାଉଛନ୍ତି।